ଆଉ ବାକି ଛୋଟ ଛୋଟ ଲିଭ୍ ଗୁଡ଼ାକ ଆମର କ୍ୟାନସଲ୍ସ କରିଦେବା, ଅଥରାଇଜ୍ ଲିଭ୍ ନେଇକି ଗଲା ପରେ ବି ଶୋକଜ୍ ନୋଟିସ୍ ଜାରି କରିବା, ଏସବୁରୁ ଆମେ ବହୁତ ହାରାସ ହେଇସାରିଲୁଣୁ। ତ ଆମେ ଗୋଟେ ପିସଫୁଲ୍ ଏନଭାୟରନମେଣ୍ଟ ଆମେ ଚାହୁଁଛୁ।
ଆମର ମୁଖ୍ୟ କାରଣ ହେଲା ଆମର SNMCHରୁ ରେଜିଷ୍ଟର ଆଡ଼ମିନ୍କୁ ଆମକୁ ରିଲିଭ୍ କରାଯାଉ। କାରଣ ରେଜିଷ୍ଟର ଆଡ଼ମିନ୍ 2023 ମସିହା ଠାରୁ ଯେବେଠାରୁ ଜଏନିଂ କଲେଣି, ଆମର nursing officer, pharmacy officer, radiographer, lab technician and other allied staff and group D ସମସ୍ତଙ୍କୁ ମାନସିକ ଭାବରେ ନିର୍ଯ୍ୟାତନା ଦେଉଛନ୍ତି। ବିଭିନ୍ନ ପ୍ରକାର ସୋକଜ୍ ନୋଟିସ୍ ଦେବା, ଆଉ ଆମର ସାଲାରୀକୁ ଷ୍ଟପ୍ କରିବା ଏବଂ ପୂର୍ବରୁ ପାଇଥିବା ସାଲାରୀକୁ ଆଉ ଥରେ ରିଟର୍ଣ୍ଣ କରିବା ପାଇଁ ଅର୍ଡ଼ର କରିବା, ଯେଉଁଟାକି ତାଙ୍କର ପାୱାର ଭିତରେ ନାହିଁ, ସେ ଜିନିଷ କରିକି ଆମକୁ ମାନସିକ ଭାବରେ ସବୁ ଷ୍ଟାଫକୁ ହଇରାଣ କରୁଛନ୍ତି ଏବଂ ହାରାସ କରୁଛନ୍ତି।
ସୋକଜ ନୋଟିସ୍ କାହିଁ? କାର୍ଯ୍ୟରେ କିଛି ଅବହେଳା ହେଉଛି କି?
ସାର୍, ସୋକଜ ନୋଟିସ୍ ଦେଖନ୍ତୁ ସାର୍, ସୋକଜ ନୋଟିସ୍ ଦେଉଛନ୍ତି। ଆମେ ଗୋଟେ ଆପ୍ଲିକେସନ୍ ଆମେ ଦେଲୁ। ଆପ୍ଲିକେସନରେ ଯଦି ଆମେ ସିନସିୟରଲି ଆମେ ଲେଖିଦେଲୁ, ଇୟର କ'ଣ ପାଇଁ ଫେଥଫୁଲି ଲେଖିଲନି କହିକି ତା ପାଇଁ ସୋକଜ ନୋଟିସ୍। ତାପରେ ସାର୍, ଛୁଟିରେ ଆମେ ଛୁଟି ଆମର ଆପ୍ରୁଭ୍ ହେଇକି ଯାଇଥିବୁ, କିନ୍ତୁ ଟାର୍ଗେଟିଂ କରିକି ଛୁଟିରେ ଯେଉଁଟା ଆପ୍ରୁଭ୍ ହେଇକି ଯାଇଥିବୁ ଆମେ ଯେଉଁ ଛୁଟିରେ, ସେଇଟାକୁ ବି ଆଉ ଥରେ କ'ଣ ପାଇଁ ତମେ ମୋତେ ନ ପଚାରିକି ଗଲ କହିକି ତା ପାଇଁ ସୋକଜ ନୋଟିସ୍ କରିକି ତା ପାଇଁ ବି ସାଲାରୀ ହୋଲ୍ଡ କରୁଛନ୍ତି ସାର୍।
ଆଜି ଆମର ପ୍ରେସ୍ ମିଟ୍ ଏଥିପାଇଁ ରଖାହେଇଛି, ଆମେ ଚାହୁଁଛୁ ଆମ ଯେଉଁ ରେଜିଷ୍ଟ୍ରାର ଆଡ଼ମିନ୍ ଯେଉଁ ଆମକୁ ଏତେ ମେଣ୍ଟାଲି ହାରାସ କରିସାରିଲେଣି ବିଭିନ୍ନ କଥାକୁ ନେଇକି, ତ ଆମେ ବହୁତ ହାରାସ ହେଇଗଲୁଣୁ। ଆମେ ଗୋଟେ ପିସଫୁଲ୍ ଏନଭାୟରନମେଣ୍ଟ ଚାହୁଁଛୁ ଆଉ ଏଇ ପିସଫୁଲ୍ ଏନଭାୟରନମେଣ୍ଟ ଆମକୁ ପାଇବା ପାଇଁ ରେଜିଷ୍ଟର୍ଡ ଆଡ଼ମିନ୍ର ଆମେ ଟ୍ରାନ୍ସଫର୍ ଚାହୁଁଛୁ। ଏଠୁ ଆମେ ଛୋଟ ଛୋଟ ଇସ୍ୟୁଜକୁ ନେଇକି ଶୋକଜ୍ ନୋଟିସ୍ ଜାରି କରିବା, ଦେଇଥିବା ବାୟୋମେଟ୍ରିକ୍ ଆଟେଣ୍ଡାନ୍ସ ଚେକ୍ କରିକି ଦେଇଥିବା ଦରମା ଗୁଡ଼ାକୁ ପୁଣି ଆଉଥରେ ଟ୍ରେଜେରୀ ଅଫିସରେ ଡିପୋଜିଟ୍ କରିବା, ଆଉ ବାକି ଛୋଟ ଛୋଟ ଲିଭ୍ ଗୁଡ଼ାକ ଆମର କ୍ୟାନସଲ୍ସ କରିଦେବା, ଅଥରାଇଜ୍ ଲିଭ୍ ନେଇକି ଗଲା ପରେ ବି ଶୋକଜ୍ ନୋଟିସ୍ ଜାରି କରିବା, ଏସବୁରୁ ଆମେ ବହୁତ ହାରାସ ହେଇସାରିଲୁଣୁ। ତ ଆମେ ଗୋଟେ ପିସଫୁଲ୍ ଏନଭାୟରନମେଣ୍ଟ ଆମେ ଚାହୁଁଛୁ।
ଏ ନେଇକରି ବିଭାଗୀୟ ଅଧିକାରୀଙ୍କୁ ଜଣାଇଛନ୍ତି କି ନାହିଁ?
ଆଜ୍ଞା, ଆମେ ସମସ୍ତଙ୍କୁ ଜଣେଇଛୁ। ଆମେ ଡିନ୍ ଆଣ୍ଡ ପ୍ରିନ୍ସିପାଲ ସାର୍ଙ୍କୁ ବି ଜଣେଇଛୁ, ଆମେ ସୁପରିଟେଣ୍ଡେଣ୍ଟ ସାର୍ଙ୍କୁ ବି ଜଣେଇଛୁ, CDM ସାର୍ଙ୍କୁ ବି ଆମେ ଜଣେଇଛୁ। ଗୋଟେ ହାଇ ପାୱାର କମିଟି ମିଟିଂ ଗଠନ ହେଇସାରିଲା ପରେ ବି, ସବୁ ଡିସ୍କସନ୍ ସରିଲା ପରେ ବି ତଥାପି ସେ ସେଇ କଥା ଗୁଡ଼ାକ ମାନି ନାହାନ୍ତି ଆଉ ତାଙ୍କ ଉପରେ ଆଉ କେହି ନାହାନ୍ତି ବୋଲି କହିକି ସେ ଆମକୁ ଧମକ ଦେଇଛନ୍ତି। କଲେକ୍ଟର ସୁପରିଟେଣ୍ଡେଣ୍ଟ ସାର୍ ସହିତ କଥା ହେଇକିରି ସବୁ ମ୍ୟାଟର ରିଜଲ୍ଭ କରିବେ ବୋଲି କହିଥିଲେ, ଆମକୁ ପ୍ରତିଶ୍ରୁତି ଦେଇଥିଲେ।
କଣ କିଛି କାର୍ଯ୍ୟକାରୀ ହେଲା କି?
ନାଇଁ ସାର୍, କିଛି ଡିମାଣ୍ଡସ୍ ଗୁଡ଼ା ଫୁଲଫିଲ୍ ହେଇନି। ଆମର ତ ମେନ୍ ଡିମାଣ୍ଡସ୍ ହେଉଛି ଆମର ରେଜିଷ୍ଟର୍ଡ ଆଡ଼ମିନ୍କୁ ରିମୁଭ୍ କରିବା, ସେଇଟା ତ ଆମର ବିଲକୁଲ ବି ଫୁଲଫିଲ୍ ହେଇନି।
ଯଦି ଏସବୁ ନ ହୁଏ, ତାହେଲେ କଣ କରିବେ?
ସାର୍, ଆମେ 10, 11, 12 ଟୋକେନ୍ ଷ୍ଟ୍ରାଇକ୍ କରିବୁ, ଯେଉଁଟାକି ଇମର୍ଜେନ୍ସି ୱାର୍ଡ଼ସ୍ ଗୁଡ଼ାକ ଆମେ ବନ୍ଦ କରିବୁନୁ, ସେଇଟା କାମ ଚାଲିଥିବ। କିଛି କୌଣସି ପେସେଣ୍ଟର ଅସୁବିଧା ନ ହେଇକି ଆମେ ଟୋକେନ୍ ଷ୍ଟ୍ରାଇକ୍ କରିବୁ 10, 11, 12। 13 ତାରିଖରେ କମ୍ପ୍ଲିଟ୍ ସିଜ୍ ୱାର୍କ କରିବୁ।
ଦେଖନ୍ତୁ, ଆମର ଯେଉଁ ଆଡମିନିଷ୍ଟ୍ରେଟିଭ ଅଫିସର ଅଛନ୍ତି, ସିଏ ସେମାନଙ୍କର ଏଷ୍ଟାବ୍ଲିଶମେଣ୍ଟ ଚାର୍ଜରେ ଅଛନ୍ତି। ତ ସେ ଦୃଷ୍ଟିରୁ ତାଙ୍କୁ କିଛି ତ ତାଙ୍କର କଣ୍ଟ୍ରୋଲ କରିବା ପାୱାର ତାଙ୍କର ଅଛି। କିନ୍ତୁ ଯେଉଁ ହାରାସମେଣ୍ଟ ତାଙ୍କ ଉପରେ ଯଦି କିଛି କରାଯାଉଥାଏ, ତାହା ନିହାତି ଭାବେ ଅଯୌକ୍ତିକ। ଆଉ କାହିଁକି ଆମର ଏତେ ବଡ଼ ହସ୍ପିଟାଲରେ ଆମେ nursing officer, pharmacist, laboratory technician ଇତ୍ୟାଦି ପାରାମେଡ଼ିକାଲ ଷ୍ଟାଫଙ୍କର ଦ୍ୱାରା ହିଁ ମେଡ଼ିକାଲରେ ଚାଲିଛି। ଆଉ ସେମାନେ ଯଦି ମେଣ୍ଟାଲ ହାରାସମେଣ୍ଟ କରାହେଉଛି, ତାହେଲେ ଏଇଟା ପୁରାପୁରି ଅଯୌକ୍ତିକ କଥା। ଆଉ ସେମାନଙ୍କର ଆଗରୁ ବି ବହୁତ ସେମିତି ଯୁକ୍ତି, ମାନେ ବହୁତ ମାନେ ରିପ୍ରେଜେଣ୍ଟେସନ୍ ଆମ ପାଖକୁ ଆସୁଥିଲା। ଆଉ ଆମେ CDMଙ୍କର ରିପ୍ରେଜେଣ୍ଟେଟିଭ୍ ଆଉ କଲେକ୍ଟର ସାର୍ଙ୍କର ରିପ୍ରେଜେଣ୍ଟେଟିଭ୍ ଏଗୁଡ଼ା ନେଇକରି ଆମେ ମିଟିଂ କରି ସେଗୁଡ଼ାକ କୌଣସି ପ୍ରକାର ସମାଧାନ କରିବାକୁ ଚେଷ୍ଟା କରିଥିଲୁ। କିନ୍ତୁ ଏବେ ରିସେଣ୍ଟଲି ତାଙ୍କର ଯେଉଁ 2024 ଆଉ 2025ରେ ତାଙ୍କର କିଛି ଦରମା, ମାନେ କିଛି ଏକ୍ସପ୍ଲାନେସନ୍ ମଗାଯାଇଥିଲା, ସେଗୁଡ଼ାରେ ସିଏ ଏବେ ଗୋଟେ ଚିଠି କରିଦେଇଛନ୍ତି ମୋର ଅଜାଣତରେ ଯେ ତାଙ୍କୁ ସେଗୁଡ଼ା ମାନେ ଡିପୋଜିଟ୍ କରିବା ପାଇଁ। ଆଉ ସେଇଥିପାଇଁ ସେମାନେ ଏବେ ଅଡ଼ି ବସୁଛନ୍ତି ଯେ ଆଉ ତାଙ୍କୁ ଏଠୁ ଟ୍ରାନ୍ସଫର୍ କରିବାକୁ ଅଡ଼ି ବସୁଛନ୍ତି। ତାଙ୍କର ସେଇଟା ଡିମାଣ୍ଡ। ଆଉ ଅନ୍ୟ ଡିମାଣ୍ଡ ଅନୁସାରେ, ଅନ୍ୟ ଡିମାଣ୍ଡ ତ ଆଉ ଆମେ ସବୁ ତାଙ୍କର ଯେଉଁ ସେଇ ଲେଟରକୁ ୱିଡ୍ର କରିସାରିଛୁ ଆଉ ଆମେ ଆମର ନିଜର ଇଏଟା ବି କରିସାରିଛୁ, ମାନେ ଆମ ତରଫରୁ ଯାହା ହେବା କଥା ତାଙ୍କୁ ଆଶ୍ୱାସନା ଦେଇଛୁ। କିନ୍ତୁ ତଥାପି ସେମାନେ ଗୋଟିଏ ଜିଦ୍ର ଅଟଳ ଅଛନ୍ତି ଯେ ଆମେ ତାଙ୍କୁ ଟ୍ରାନ୍ସଫର୍ ନ କଲେ ଷ୍ଟ୍ରାଇକ୍ କରିବୁ। ତଥାପି ଆମେ କାଲି, ଆଜି ଏବେ ଆମର କଲେଜ କାଉନସିଲ୍ ମିଟିଂ ଡାକିଛୁ। କାଲି ଆମର CDMଙ୍କ ରିପ୍ରେଜେଣ୍ଟେଟିଭ୍ ଆଉ ADM ସାର୍ଙ୍କୁ ଡାକିଛୁ।
ସେଇଥିରେ ଆମେ ମିଟିଂରେ ତାଙ୍କୁ ଡାକିବୁ, ଡାକିକି ଆଉ ତ ବୁଝାଇବାକୁ ଚେଷ୍ଟା କରିବୁ। ଚେଷ୍ଟା କଲେ ସେମାନେ, ଆମେ ଆଶା କରୁଛୁ ସେମାନେ କିଛି ମାନିକି ଆମେ ସରକାରକୁ କିଛି ସମୟ ଦେବେ, ଏହା ଉପରେ ଇଏ କରିବୁ।